ମାଳି ପର୍ବତ ସୁରକ୍ଷା ସମିତି ସଂଘ ପକ୍ଷରୁ ଆଜି ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳନ ହୋଇଥିଲା। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋଲେଇଗୁଡ଼ା ପଞ୍ଚାୟତ କଙ୍କଡ଼ା ଆମ୍ବ ଛକ ମାଠିଖାଲ ନିକଟସ୍ଥ ପଡ଼ିଆରେ ଆଜି ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାରିଗୋଟି ପଞ୍ଚାୟତବାସୀଙ୍କ ସହିତ ଶହ ଶହ ସାମିଲ ହୋଇ ସହଯୋଗ କରିଥିଲେ। ତାହା ମଧ୍ୟରୁ ଦୁଧାରୀ ପଞ୍ଚାୟତର ବାରକଟଣୀ ଗାଁର ସମସ୍ତ ସଂଗ୍ରାମୀ ସାଥୀ, ସେମିଳିଗୁଡ଼ା ବ୍ଲକ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ସମାଜସେବୀ ଚୈତନ୍ୟ ନନ୍ଦିବାଲି ଉପସ୍ଥିତ ରହି ମୂଳ ନିବାସୀ ଆଦିବାସୀଙ୍କ ହକ୍ ଅଧିକାର, ନିଜର ପରମ୍ପରାକୁ ବଜାୟ ରଖିବା, ଜଳ ଜଙ୍ଗଲ ଜମି, ନିଜ ମାତୃଭାଷା, ନିଜ ମାଟି ବାଇ ରଖିବା ନେଇ ଆଲୋଚନା କରିଥିଲେ। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ବିଜୟ ଖିଲ, ମାଳି ପର୍ବ ସୁରକ୍ଷା ସମିତିର ସଭାପତି।
ଆଜି କ'ଣ ହେଇଥିଲା ଆଉ କ'ଣ କରିଥିଲେ ଆଉ ଆପଣଙ୍କର ଅଧିକାର କ'ଣ ରହିଛି, ତାକୁ ନେଇ କେମିତି ଆପଣ ଆଜି ଯାହା କରିଥିଲେ?
ଆପଣମାନେ ମିଡ଼ିଆ ଭଲ ଜାଣିଥିବେ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ବିଶ୍ୱ ଆଦିବାସୀ ଦିବସ ମାଳି ପର୍ବ ସୁରକ୍ଷା ସମିତି ପ୍ରତିବର୍ଷ କରିକି ଆସୁଛି। ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ସତ୍ତ୍ୱେ ଆମେ ସରକାରକୁ ଅନୁରୋଧ, ମାନେ ସରକାରକୁ ଜଣାଇବାକୁ ଚାହୁଁଛୁ, ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ସେମାନେ କେବେ ହେଲେ ମଧ୍ୟ ସ୍ୱାଧୀନ ହେଇନାହାନ୍ତି। କାହିଁକିନା ମଣିପୁରର ଘଟଣା ଆପଣମାନେ ଦେଖିଥିବେ, ସାରା ପୃଥିବୀରେ ଆମ ଭାରତର ମୁଣ୍ଡ ତଳକୁ ହେଇଯାଇଛି। ଆଦିବାସୀମାନେ ମାଆମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇକି ତାଙ୍କୁ ରେପ୍ କରିକି ମାରିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କିଛି ବଡ଼ ନିଷ୍ପତ୍ତି ନେଇନାହାନ୍ତି। ଏବଂ ଓଡ଼ିଶାରେ ଦେଖିବାକୁ ଗଲେ ଆମ ଆଜିର ଉଦ୍ଦେଶ୍ୟ ହେଉଛି, ଖାସ କରିକି ମାଳିପର୍ବ ସୁରକ୍ଷା ସମିତି ଲଢ଼େଇ କରୁଛି ଆଦିବାସୀମାନଙ୍କର ହକ ଅଧିକାର ପାଇଁ, ପାହାଡ଼ ପର୍ବତ ଏବଂ ତାଙ୍କର ଭାଷା, ସଂସ୍କୃତି, ପରମ୍ପରା କେମିତି ବଞ୍ଚିବ, ସେଇଟାକୁ ଖାସ କରିକି ନେଇକି ଆମର ଏଇ ରାଲି କରିଥିଲୁ। ଏବଂ ଆମେ 800ରୁ 900 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଆମର 7ଟି ପଞ୍ଚାୟତର ଲୋକ, ପ୍ରତ୍ୟେକ ଗାଁ ଲୋକ ଆସିଥିଲେ। କିନ୍ତୁ ଏଇ ଯେଉଁ ଆଜି ପାଗ ଟିକେ ଭଲ କରିଥିବାରୁ କିଛି ନିଜର ଚାଷବାସରେ ଲାଗିଛନ୍ତି, କିନ୍ତୁ ସେମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ସବୁଦିନ ପାଇଁ ରହିବେ। ନିଜର ହକ୍ ଅଧିକାର ଲଢ଼େଇ ପାଇଁ ସବୁଦିନ ପାଇଁ ମାଳିପର୍ବ ସୁରକ୍ଷା ସମିତି ଏବଂ ସେମିତି ଯେତେ ବି ଅଛନ୍ତି ସମସ୍ତେ ତାଙ୍କର ନିଜର ହକ୍ ଅଧିକାର ଲଢ଼େଇ କରିବା ପାଇଁ ଆଗରେ ନିଶ୍ଚୟ ଆସିବେ। ଏବଂ
ଦେବେ।
ମୋ ପରିଚୟ ନନ୍ଦୀବାଲି ଚୈତନ୍ୟ, ମୁଁ ଜଣେ ସାମାଜିକ କର୍ମୀ। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହା ଆମର ପ୍ରତ୍ୟେକ ଜିପିର ଲୋକମାନେ ଆସିଥିଲେ। ଏହି ଦିବସକୁ ଆମର ଭାଷା, ସଂସ୍କୃତି, ପରମ୍ପରା, ରୀତିନୀତି ଯେମିତି ବଜାଇ ରହିବ ଆଉ ଏଇ ଜଳ ଜଙ୍ଗଲ ମାଟି ଏଇଠି ସୁରକ୍ଷିତ ଭାବରେ ରହିବ, ପରିବେଶ ସୁରକ୍ଷିତ ରହିବ, ଆଉ ସେଇ ବିଷୟରେ ନେଇକରି ଏଇଠି ଆଲୋଚନା ହେଇଥିଲା। ଏଥିପାଇଁ ଆମେ ଗୋଟେ ଏକତ୍ରିତ ଭାବ ହୋଇ ସବୁ ପ୍ରକାର ଜାତିର ଲୋକମାନେ ଆସି ଏକତ୍ରିତ ଭାବରେ ଆମେ ଏଠି ପାଳନ କଲୁ।